ଦର୍ଶକ ବନ୍ଧୁ, ଆମ ମନକୁ ବେଳେବେଳେ ବିଭିନ୍ନ କଥା ଆସିଥାଏ। ସାଧାରଣତଃ ବିମାନରେ ବସିବାକୁ ଏବଂ ଆକାଶରେ ଉଡ଼ିବାକୁ ବହୁତ ଲୋକଙ୍କୁ ଭଲ ଲାଗିଥାଏ। ଏଥିପାଇଁ ବହୁତ ଜଣ ବିମାନ କେମିତି, ଏହା ଭିତରେ କ'ଣ ରହିଛି ଏବଂ କିପରି ଏହା ଆକାଶରେ ଉଡ଼େ, କେତେ କିଲୋମିଟର ପର୍ଯ୍ୟନ୍ତ ଉଡ଼ିଥାଏ, ଏମିତି ବିଭିନ୍ନ ପ୍ରଶ୍ନ ମନ ଭିତରେ ସୃଷ୍ଟି ହୋଇଥାଏ। କିଛି ଲୋକ ଭାବନ୍ତି କି ଆକାଶରେ ଉଡ଼ୁଥିବା ବିମାନ ବା ଏରୋପ୍ଲେନ୍ ଅନ୍ତରୀକ୍ଷକୁ ଯାଇପାରିବ କି ନାହିଁ। ଯଦି ଦେଖିବା, ବିମାନଗୁଡ଼ିକ ଆକାଶରେ ବହୁତ ଉଚ୍ଚରେ ଉଡ଼ିଥାଏ, କିନ୍ତୁ ବିମାନଗୁଡ଼ିକ କେବଳ ବାୟୁମଣ୍ଡଳ ଉପରେ ହିଁ ଉଡ଼ିଥାଏ। ଏଥିରେ କେବେ ହେଲେ ଅନ୍ତରୀକ୍ଷ ବା ମହାକାଶକୁ ଯିବା ସମ୍ଭବ ହୁଏ ନାହିଁ। ମହାକାଶକୁ ଯିବା ପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷା ସହ ନିର୍ମିତ ଯାନ ଅର୍ଥାତ୍ ସ୍ପେସ୍ ଜେଟ୍ ମହାକାଶକୁ ଯାଇଥାଏ। ଏରୋପ୍ଲେନ୍ ଓ ସ୍ପେସ୍ ଜେଟ୍ ଏ ଦୁଇଟି ଯାନ ଆକାଶରେ ଉଡ଼ିଥାନ୍ତି। ତେବେ ଏହି ବିମାନ ଆକାଶ ମାର୍ଗରେ ଉଡ଼ିବା ପାଇଁ ଏହାର ନିର୍ମାଣ ମଧ୍ୟ ଭିନ୍ନ ଧରଣର ହୋଇଥାଏ। ଲୋକେ ଅନ୍ତରୀକ୍ଷକୁ ଯିବା ପାଇଁ କାହିଁକି ବଡ଼ ବଡ଼ ରକେଟକୁ ବ୍ୟବହାର କରନ୍ତି, ଯେତେବେଳେ ଏହି ରକେଟକୁ ତିଆରି କରିବା ପାଇଁ ବିମାନଠାରୁ ଅଧିକ ଟଙ୍କା ଓ ସମୟ ମଧ୍ୟ ଖର୍ଚ୍ଚ ହୋଇଥାଏ? ଏହାପରେ ମଧ୍ୟ ଆକାଶରେ ଏଭଳି ଯାନ ଉଡ଼ିଥାଏ। ବିମାନ ଓ ସ୍ପେସ୍ ଜେଟ୍ ଏହି ଦୁଇ ଯାନ ଭିତରେ ଏମିତି କ'ଣ ପାର୍ଥକ୍ୟ ରହିଛି, ଯାହା ଫଳରେ ରକେଟ ଅନ୍ତରୀକ୍ଷକୁ ଯାଇପାରେ କିନ୍ତୁ ବିମାନ ଯାଇପାରେ ନାହିଁ? ଆମେ ଆପଣଙ୍କୁ ଏହି ରୋଚକ ତଥ୍ୟ ବିଷୟରେ ଜଣାଇବୁ। ଯଦି ଆକାଶ ଯାନ କଥା କହିବା, ତାହାହେଲେ ଉଡ଼ାଜାହାଜ, ରକେଟ, ହେଲିକପ୍ଟର କଥା ଆମେ ଜାଣିଛେ। ତେବେ ଏହି ଏୟାରକ୍ରାଫ୍ଟ ଗୁଡ଼ିକର ନିର୍ମାଣ ଭିନ୍ନ ଶୈଳୀରେ ହୋଇଥାଏ। ଆକାଶରେ ବିମାନ ଉଡ଼ିବାର ପ୍ରଥମ ଦିଗ ହେଉଛି, ବିମାନଗୁଡ଼ିକୁ ଆକାଶରେ ଉଡ଼ିବା ପାଇଁ ବିମାନର ଦୁଇଟି ପକ୍ଷ ଲମ୍ବା ହୋଇ ତିଆରି କରାଯାଇଥାଏ, ଯାହାଫଳରେ ବିମାନଟି ବାୟୁମଣ୍ଡଳରେ ଉଡ଼ିବା ଓ ଉଡ଼ାଣ ଭରିବା ପାଇଁ ସହଜ ହୋଇଥାଏ। ଏଥିପାଇଁ ବିମାନରେ ଇଞ୍ଜିନ୍ ମଧ୍ୟ ଲାଗିଥାଏ। ସେହିପରି ସବୁ ଉଡ଼ାଜାହାଜ ଆକାଶମଣ୍ଡଳରେ କେତେ ସମୟ ଉଡ଼ିବ, ତାହା ପୂର୍ବରୁ ସ୍ଥିର କରାଯାଇଥାଏ। କମର୍ସିଆଲ ପ୍ଲେନ୍ ଗୁଡ଼ିକ 45,000 କିଲୋମିଟର ଉପରେ ଉଡ଼ିଥାଏ, ଯାହା ପ୍ଲେନ୍ କ୍ରାସ୍ ହେବାର ଅଧିକ ସମ୍ଭାବନା ଥାଏ। ଏହାଛଡ଼ା କିଛି ଜେଟ୍ ପ୍ଲେନ୍ 51,000 ପର୍ଯ୍ୟନ୍ତ ଉଡ଼ିପାରେ। ବେଳେବେଳେ ଏହି ଉଚ୍ଚରେ ଉଡ଼ିବା ବହୁ କଷ୍ଟକର ହୋଇଥାଏ। ଯଦି ଆମେ ପାହାଡ଼ କିମ୍ବା କୌଣସି ଉଚ୍ଚ ସ୍ଥାନକୁ ଯାଇଥାଉ, ସେତେବେଳେ ଅକ୍ସିଜେନର ପରିମାଣ କମ୍ ଥାଏ, ଯାହାଫଳରେ ପ୍ରଶ୍ୱାସ ନେବାକୁ କଷ୍ଟ ହୋଇଥାଏ। ବିମାନରେ ଥିବା ଇଞ୍ଜିନ୍ ଓ ବାୟୁମଣ୍ଡଳରେ ଥିବା ଚାପକୁ ସନ୍ତୁଳନ ରଖି ବିମାନଟି ଆକାଶ ମାର୍ଗରେ ଉଡ଼ିବା ପାଇଁ ସକ୍ଷମ ହୋଇଥାଏ। କିନ୍ତୁ 51,000 କିଲୋମିଟର ଉପରକୁ ବିମାନର ଗତିକୁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇଥାଏ, ଯାହାଫଳରେ ଇଞ୍ଜିନ୍ କାମ ନ କରିବା ଯୋଗୁଁ ଏହା ଉପରରୁ ସିଧା ଉପର ତଳ ହୋଇ ଆକାଶ ମାର୍ଗରୁ ତଳକୁ ଖସିପଡ଼େ, ଯାହାଫଳରେ ପ୍ଲେନ୍ କ୍ରାସ୍ ହୋଇଥାଏ। ତେବେ ବିନା ଅକ୍ସିଜେନରେ କେମିତି ରକେଟ୍ ଉପରକୁ ଯାଇଥାଏ? ଯଦିଓ ସେଥିରେ ରକେଟ୍ ଚାଲିବା ପାଇଁ ତେଲ ପଡ଼ିଥାଏ। ରକେଟ୍ ଗୁଡ଼ିକ ଏଭଳି ତିଆରି କରାଯାଇଥାଏ, ଯାହାଦ୍ୱାରା ଏହା ଉଡ଼ିବା ସମୟରେ କୌଣସି ବାତାବରଣର ପ୍ରଭାବ ପଡ଼ିନଥାଏ। ପରିସ୍ଥିତି ଯାହା ହେଉନା କାହିଁକି, କୌଣସି ଯାନ ଆକାଶ ମାର୍ଗରେ ଉଡ଼ିବା ପାଇଁ ବହୁତ ମାତ୍ରାରେ ଅକ୍ସିଜେନ୍ ଓ ତେଲ ଆବଶ୍ୟକ ହୋଇଥାଏ। ଉଡ଼ାଜାହାଜ ଗୁଡ଼ିକ ଅନ୍ତରୀକ୍ଷରେ କେବେ ହେଲେ ଉଡ଼ିପାରିବ ନାହିଁ। ଏହାର କାରଣ ହେଉଛି, ଉଡ଼ାଜାହାଜ ଗୁଡ଼ିକ ପୃଥିବୀର ମାଧ୍ୟାକର୍ଷଣ ବଳକୁ ଅତିକ୍ରମ କରି ଯାଇପାରେ ନାହିଁ। ଅନ୍ତରୀକ୍ଷକୁ ଯିବା ପାଇଁ ହେଲେ ପୃଥିବୀର ମାଧ୍ୟାକର୍ଷଣ ବଳକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଯଦି ଅନ୍ତରୀକ୍ଷ ଯାନ ବିଷୟରେ ଗବେଷଣା କରାଯାଏ, ତାହାହେଲେ ମହାକାଶକୁ ଯାଉଥିବା ରକେଟ୍ କିମ୍ବା ସ୍ପେସ୍ କ୍ରାଫ୍ଟ ଗୁଡ଼ିକ ବିମାନ ଅପେକ୍ଷା ଭିନ୍ନ ଟେକ୍ନୋଲୋଜିରେ ତିଆରି ହୋଇଥାଏ, ଯାହା ଏସ୍କେପ୍ ଭେଲୋସିଟି ଅର୍ଥାତ୍ ସେକେଣ୍ଡ ପ୍ରତି 11.2 କିଲୋମିଟର ଗତିରେ ପୃଥିବୀର ମାଧ୍ୟାକର୍ଷଣ ବଳକୁ ଅତିକ୍ରମ କରି ଅନ୍ତରୀକ୍ଷରେ ପ୍ରବେଶ କରିବା ପାଇଁ ସକ୍ଷମ ହୋଇଥାଏ। ବିମାନରେ ଥିବା ଇଞ୍ଜିନ୍ କେବଳ ବାୟୁମଣ୍ଡଳର ଚାପ ଯୋଗୁଁ ଆକାଶ ମାର୍ଗରେ ଗତି କରିବାକୁ ସକ୍ଷମ ହୋଇଥାଏ। କ୍ଷେପଣାସ୍ତ୍ର ଗୁଡ଼ିକ କ୍ରିଓଜେନିକ୍ ଇଞ୍ଜିନ୍ ଦ୍ୱାରା ଅନ୍ତରୀକ୍ଷକୁ ଯାଇଥାଏ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି କେମିତି ଲାଗିଲା ମତାମତ ମାଧ୍ୟମରେ ଜଣାଇବେ। Bureau report, K news Odisha.